Hi friends, good morning friends. ଆଜି ଆସିଛି ଟିକେ ଆମ ଶିବ ମନ୍ଦିର। ଗାଁରେ ଶିବ ଅଛନ୍ତି ତ ଶିବ ମନ୍ଦିରକୁ ଟିକେ ଆସିଛି। ଦେଖନ୍ତୁ ଶିବ ମନ୍ଦିର କେମିତିଆ ହେଇଛି ଆମର। ଦେଖନ୍ତୁ, ଏଇଟା ଶିବଙ୍କ ମନ୍ଦିର। ବାସ ବଳଦ ଅଛନ୍ତି ଏଠି। ପ୍ରଭୁଙ୍କୁ ଚାହିଁକିନା ଶୋଇଛନ୍ତି ଏଠି ବାସୁଆ ବଳଦ। କେଦାରେଶ୍ୱର, ଶିବଙ୍କ ନାଁ କେଦାରେଶ୍ୱର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ହେଇସାରିଲେଣି ଠାକୁର। ଏପଟେ ଗଣେଶ ମହାପ୍ରଭୁ ଅଛନ୍ତି, ଏପଟେ କାର୍ତ୍ତିକ ମହାପ୍ରଭୁ ଅଛନ୍ତି। ବହୁତ ଶାନ୍ତି ଲାଗେ ମନ୍ଦିରକୁ ଆସିଲେ, ବହୁତ ହି ଭଲ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ପାଖରେ ପୁରା ଫାଙ୍କା ଏରିଆ, ବହୁତ ହି ଭଲ ଲାଗେ ଏ ଜାଗା ଗୁଡ଼ା। ଏଠି ଗୋଟେ ନୂଆ ଘର ତିଆରି ହେଇଛି ଏବେ ରିସେଣ୍ଟଲି। ଏଇଟା ହେଉଛି ଠାକୁରଙ୍କର ଷ୍ଟୋର ରୁମ୍, ସବୁ ଜିନିଷ ରହେ ଏଠି। ବାକି ଦେଖନ୍ତୁ, ପୁରା ଫାଙ୍କା ଠାକୁର ବାଡ଼ି ଏଟା। ସବୁ ଗଛ ବୁର୍ଛ ଲାଗିଛି, ଦେଖନ୍ତୁ କେତେ ସାରା ଗଛ ଠାକୁର ବାଡ଼ି ଭିତରେ। କଦଳୀ ଗଛ ବହୁତ ଲାଗିଛି। ବହୁତ ଶାନ୍ତି ଲାଗେ ଆସିକିନା ଏଠି ଟିକେ ବସିଲେ, ବହୁତ ହି ଶାନ୍ତି ଲାଗେ। ପଛପଟେ ପୋଖରୀ ଦେଖାଯାଉନି, ମୁଁ ଆପଣଙ୍କୁ ଦେଖେଇ ପାରୁନି ଭଲସେ, ତଥାପି ଟିକେ ଟିକେ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ପଛପଟଟା ପୁରା ପୋଖରୀ, ଗୋଟେ ବହୁତ ବଡ଼ ପୋଖରୀ। ଖରାଦିନେ ବହୁତ ହି ସୁନ୍ଦର ପବନ ଦିଏ ଏପଟେ। ଆସିକିନା ଆମେ ସମସ୍ତେ ଏଠି ବସୁ, ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ଫାଙ୍କା ଘର, ନୂଆ ଗୋଟିଏ ଘର ତିଆରି ହେଉଛି ଏଠି, ବାକି ଆଉ କିଛି ବି ଘର ନାହିଁ। ଚାଲନ୍ତୁ, ବାବାଙ୍କର ଗେଟ୍ଟା ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ ମନ୍ଦିର। ଆସିଥିଲି ଟିକେ ଆଜି ବୁଲିବା ପାଇଁ, ଆଜି ଘରକୁ ପଳେଇବି ତ ସେଥିପାଇଁ ଗାଧୋଇ ସାରିକିନା ମୋ ମମି ସହିତ ଟିକେ ଆସିଥିଲି ଏବେ ଠାକୁରଙ୍କ ପାଖକୁ ବୁଲିକିନା ପୁଣି ପଳେଇବି। ବାକି କ୍ରିଷ୍ଣାକୁ ଟିକେ ଆଜି ନେଇକି ଯିବାର ଅଛି ମେଡ଼ିକାଲକୁ। କ୍ରିଷ୍ଣାର ଦେହଟା ଭଲ ନାହିଁ ନା, ତ ସେଥିପାଇଁ କ୍ରିଷ୍ଣାକୁ ନେଇକି ବି ଟିକେ ଯିବି ମେଡ଼ିକାଲକୁ। ଏବେ ଜଷ୍ଟ ବାହାରିକିନା ଯିବି। କ୍ରିଷ୍ଣାକୁ ବୋଉ ତେଲ ଫେଲ ଲଗେଇ ଦେଉଛି, ତ ତାକୁ ନେଇକିନା ଯିବି। ଏଠୁ ମନ୍ଦିରରୁ ଏବେ ଜଷ୍ଟ ଗଲା ପରେ ବାହାରିକିନା ତ ଯିବି। ଆଉ ଚାଲନ୍ତୁ, ଏବେ ଘରକୁ ଯିବା, ଦେଖିବା ପୁଣି କ୍ରିଷ୍ଣାକୁ ନେଇକି ଗଲେ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ଆମର ଗାଁ ଆରମ୍ଭ। ଯାଇଥିଲୁ ମନ୍ଦିର ପାଖରୁ, ମନ୍ଦିର ପାଖରୁ ବହୁତ ଦୂରକୁ ଗାଁ ସବୁ ଆରମ୍ଭ। ଦେଖନ୍ତୁ, ଘର ସବୁ କେତେ ଅଛି। ଦେଖନ୍ତୁ, ଏଇଠୁ ସବୁ ଗାଁ ଆମର ଆରମ୍ଭ ହେଲା ଜଷ୍ଟ। ବହୁତ ହି ଘର ପାଖରେ ପାଖରେ ସବୁ ଘର ଲାଗିକିନା ଆମର ଅଛି ଏଠି। ବହୁତ ହି ଭଲ ଲାଗେ ଗାଁକୁ ଆସିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତିକା ହେଇଛି ଘର ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ତ କୀର୍ତ୍ତନ ସରିଗଲାଣି ନା, ମଣ୍ଡଳ ସବୁ ଖୋଲା ହେଇଯାଇଛି, ପୁରା ପଡ଼ିଆ ଫାଙ୍କା। ଜାଗୁଳେଇ ମାଆଙ୍କ ପାଖକୁ ଟିକେ ଆସିଛି, ମମି ନେଇକି ଆସିଛନ୍ତି କ୍ରିଷ୍ଣାକୁ ଟିକେ ଜାଗୁଳେଇ ମାଆଙ୍କ ପାଖକୁ। ଆଜି ପଳେଇବୁ ନା, ସେଥିପାଇଁ ମାଆଙ୍କ ଦର୍ଶନ ଟିକେ କରିଦେଇକିନା ସମସ୍ତେ ପଳେଇବୁ। ଦେଖନ୍ତୁ, କ୍ରିଷ୍ଣା ଘଣ୍ଟି ବଜାଉଛି। ଜାଗୁଳେଇ ମାଆଙ୍କ ଦର୍ଶନ ଟିକେ କରିଦେଇକିନା ପଳେଇବୁ। ଧନ, ଠାକୁମା କାହାନ୍ତି? କାଇଁ ଲୋ ଠାକୁମା କାଇଁ? ଦେଖିନି, କାଇଁ ଲୋ ଠାକୁମା? ଫ୍ରେଣ୍ଡସ୍, କାଳୀ ମାଆଙ୍କ ପାଖକୁ ବି ମଧ୍ୟ ଟିକେ ଯିବା, କାଳୀ ମାଆଙ୍କ ଦର୍ଶନ କରିଦେଇକି ପଳେଇ ଆସିବି। କ୍ରିଷ୍ଣା ଯାଉଛି ଆଗରେ, ମୁଁ ଯାଉଛି ପଛରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, କାଳୀ ମାଆଙ୍କ ମନ୍ଦିର ମଣ୍ଡଳ ଏଠି ଖୋଲା ହେଇକିନା ଆସି ଅଛି।
କ୍ରିଷ୍ଣା ଯାଉଛି ମାଆଙ୍କ ପାଖକୁ। ମା ଅଛନ୍ତି ଏଇଠି, ମାଆଙ୍କର ପିତ୍ତଳ ପ୍ରତିମା ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିଷ୍ଣା କେମିତି ଯାଉଛି ହାମ୍ବୁଡ଼େଇ ହାମ୍ବୁଡ଼େଇକା ମାଆଙ୍କ ପାଖକୁ। ତ ଏଠି ଦେଖନ୍ତୁ, କୀର୍ତ୍ତନ ମଣ୍ଡଳ ଖୋଲା ହେଇକିନା ଆସିକିନା ଏଠି ଅଛି ମାଆଙ୍କ ପାଖରେ।
ମା କାଇଲୋ, ମା କାଇଲୋ, ମମ କରିଦେ, ମମ କରିଦେ, ମମ କରିଦେ, ମମ।
ମାଆଙ୍କ ଦର୍ଶନ କରିଦେଲା କ୍ରିଷ୍ଣା ବାବା ଆମର। ଏବେ ଯିବୁ ତାକୁ ନେଇକିନା ମେଡ଼ିକାଲକୁ। ତ ଫ୍ରେଣ୍ଡସ୍, ଏବେ ବାହାରିଲୁଣି କ୍ରିଷ୍ଣାକୁ ନେଇକି ଯିବା ପାଇଁ। ଯାଉଛି, ମମିଙ୍କର ମୋର ନେଇକିନା ଯିବୁ ପୁଅକୁ। ମୁଁ ତାକୁ ମଝିରେ ବସେଇବ।
ଆଉ ମୁଁ ତାକୁ କୋଉଠି ଧରିବି ନା?
ହଁ, କହୁନ, ହଁ।
ଚାଲ କର। ବଇଛୁ କି ଓଇ?
ଧରି ବସି ନା। ଚାଲ ବସ, ମମି ବସ।
ବସୁଛି ସାରିକି।
ତାକୁ ମଝିରେ ବସେଇ ଦେଇଛନ୍ତି। ଯିବା।
ଏଇ ତା ଟୋପି ତାକୁ ପିନ୍ଧି ଦିଅ।
ତୁ ଆଉ ଧରୁ ପଛକୁ।
ହଁ, ମୁଁ ଚଲେଇଲା ପଛ।
ଟାଟା।
ତମେ ବସିଲା ନା?
ମା ପୁଅ ଗଡୁଆ ମା ପୁଅ।
ବୁକୁ ବସିଲା?
ହଁ, ବସିଛି।
ତ ଫ୍ରେଣ୍ଡସ୍, ଆସିକିନା ଏବେ ଆମେ ଡିଭାଇନରେ ପହଞ୍ଚିଗଲୁ। ତ କୃଷ୍ଣାକୁ ଦେଖେଇବୁ। ଗାଡ଼ି ରଖିଲି ସାଇଡ଼୍ କରିକିନା। ତ କୃଷ୍ଣା ଏବେ ମମି ନେଇକି ଗଲେଣି କୃଷ୍ଣାକୁ। ମୁଁ ଯାଉଛି ଏବେ ଉପରକୁ ଯିବି, ଗାଡ଼ି ସାଇଡ଼୍ କରିଦେଲି ଜଷ୍ଟ। ତ ଫ୍ରେଣ୍ଡସ୍, ଆସିକିନା ଆମେ ଏବେ ହସ୍ପିଟାଲ ଭିତରେ ପହଞ୍ଚି ଯାଇଛୁ। ତ କ୍ରିସ୍କୁ ଏବେ ଦେଖେଇବୁ। ବାକି ମମି ବାହାରେ ଅଛନ୍ତି, ବସିଛନ୍ତି। ମୋତେ କୃଷ୍ଣାର ନମ୍ବର ବି ପଡ଼ିଗଲାଣି ନା, ତ ଆଉ ଜଣେ ଦୁଇ ଜଣଙ୍କ ପରେ ଭିତରକୁ ଆମକୁ ଡାକିବେ। ସେଥିପାଇଁ ଆମେ ଛିଡ଼ା ହେଇଛୁ, ଆସିକି ଲାଇନ୍ରେ ୱେଟ୍ କରୁଛୁ। କ୍ରିସ୍ ଚାହୁଁଛନ୍ତି, ଶୋଇ ପଡ଼ିଥିଲେ ଆସିଲା ବେଳେ ଗାଡ଼ିରେ, ଏବେ ଉଠି ପଡ଼ିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବି ଆସିଛନ୍ତି। ତ ମୋତେ ଏକା ଏକା ଭଲ ଲାଗିବନି ନା। ଗଲା, ତମେ ତ ଧରେଇଦେଲ କାଇଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଇଏ ବି ଆସିଛନ୍ତି, ଧରିଛନ୍ତି। ଆମେ ଦୁଇ ଜଣ ଯିବୁ ଏବେ ଦେଖିବା ପାଇଁ।
ଚୁପଚାପ ବସି ପଡ଼, ନହେଲେ କାହା ଛୁଆ କିଏ ନେଇ ପଳେଇବ।
ପ୍ରୋବ୍ଲେମ୍ ହେବ ନା, ତ ସେଥିପାଇଁ କୃଷ୍ଣାର ବାପା ବି ଆସିଛନ୍ତି।
ହବ ଭାଇରାଲ ଫିଭର ସବୁ।
ଫ୍ରେଣ୍ଡସ୍, କୃଷ୍ଣାର ଏବେ ଦେଖା ସରିଗଲା। ଏବେ ଆମେ ଯିବୁ ବାହାରିକିନା ଜଷ୍ଟ। ତ କୃଷ୍ଣାକୁ ଏବେ ଦିଆହେଉଛି ଖାଇବା ପାଇଁ। ତା ବାପା ଏବେ ମେଡ଼ିସିନ ଦେଇକିନା ଆମକୁ ପଳେଇବେ ଘରକୁ, ମାନେ ଆମ ଦୋକାନକୁ ପଳେଇବେ। ବାକି ଆମେ ନେଇକିନା କୃଷ୍ଣାକୁ ଏବେ ଘରକୁ ଯିବୁ। ଆଜି ବି ଘରକୁ ପଳେଇବି, ମାନେ ସେଠିକି ପଳେଇବି କୃଷ୍ଣାର ଘରକୁ। ତ ଏବେ ପଳେଇବି, ଯାଇକିନା ଘରେ ଟିକେ ଖାଇବା ପିଇବା କରିକିନା 4ଟା ବେଳେ ବାହାରିଯିବୁ। ବାକି ତାର ମେଡ଼ିସିନ ଏବେ ଯାଇଛନ୍ତି ଆଣିବା ପାଇଁ କୃଷ୍ଣାର ବାପା, ନେଲେ ଆମେ ଏବେ ଜଷ୍ଟ ବାହାରିକିନା ପଳେଇବୁ। ଦେଖନ୍ତୁ ଚିଚି କେମିତି କୃଷ୍ଣା ଏବେ ଖାଉଛି। ଟିକେ ଥଣ୍ଡା ହେଇଯାଇଛି ବେଶୀ ଅଧିକ, ବାନ୍ତି ବି ହେଉଛି, କାଶ ହେଉଛି, ସେଥିପାଇଁକିନା ଟିକେ ଦେଖିବାକୁ ଆଣିଥିଲୁ। ଦେଖା ହେଇଗଲାଣି, ଏବେ ପଳେଇବୁ ଜଷ୍ଟ। ତ ଫ୍ରେଣ୍ଡସ୍, ମେଡ଼ିସିନ କିଣା ସରିଗଲା। ବାକି ଏବେ ଇଏ ପଳେଇବେ ଦୋକାନକୁ, ଆମେ ଯିବୁ ଘରକୁ। ତ ଚାଲିଲୁ ଫ୍ରେଣ୍ଡସ୍ ଏବେ।
ଭାରି ଝାଳ, କି ଝାଳ ତାର।
ନାକରୁ ବୋହୁଛି ଲୋ, ନାକରୁ ବୋହୁଛି। ଓକେ ଫ୍ରେଣ୍ଡସ୍, ରହିଲି। ତ ଫ୍ରେଣ୍ଡସ୍, ଏବେ ଟିକେ ଶାଢ଼ୀ ନେବା ପାଇଁ ଆସିଛୁ। କୃଷ୍ଣାର ଦେଖା ସରିଗଲା, ମମିଙ୍କର, ମୋର ଆଉ କୃଷ୍ଣାର ଟିକେ ଆସିଛୁ। ଏବେ ଶାଢ଼ୀ ଜଷ୍ଟ ନେଇକିନା ଯିବୁ। ତ ଦେଖନ୍ତୁ, ଶାଢ଼ୀ ବଛା ହେଇଗଲାଣି ଅଲରେଡ଼ି। ତ ଫ୍ରେଣ୍ଡସ୍, ଶାଢ଼ୀ ବଛା ସରିଗଲାଣି, ଖାଲି ବିଲ୍ ହେବ। ବିଲ୍ ହେଲା ପରେ ଆମେ ଏବେ ବାହାରିକିନା ପଳେଇଛୁ। ଦେଖନ୍ତୁ। କ୍ରିସ୍ର ଆଉ ମମିର ଏଠି ବସିଛନ୍ତି। ଶାଢ଼ୀ ବଛା ହେଇଛି ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ବଛା ହେଇକିନା ରହିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଦୋକାନୀ ଭାଇ ଆମର କ୍ରିଷ୍ଣାକୁ ଧରିକିନା ବୁଲଉଛନ୍ତି ତାଙ୍କ ଦୋକାନ ସାରା। ବଟ୍ କ୍ରିଷ୍ଣା ଆମର କାନ୍ଦୁନି, ତାଙ୍କ ସହ ବୁଲି ବୁଲିକିନା ସବୁ ଦେଖୁଛି। କନ୍ଦା କନ୍ଦି ବିଲକୁଲ ବି ନାହିଁ। ତା ଦୋକାନ ସାରା ଜିନିଷ ସବୁ ଦେଖୁଛନ୍ତି ସେ ବୁଲି ବୁଲିକିନା, ଆଉ ସେଇ ଦେଖୁଛି ସବୁ। ଧନ, ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଆସିକିନା ଘରେ ପହଞ୍ଚିଗଲୁ। କ୍ରିଷ୍ଣା ଶୋଇପଡ଼ିଛି ଦେଖନ୍ତୁ, ତା ମାମ୍ ନେଇ ଆସିଛି ତାକୁ ଗାଡ଼ିରୁ। ଏବେ ଜଷ୍ଟ ଆସିକିନା ଘରେ ଏବେ ପହଞ୍ଚିଗଲୁ। ଖାଇ ପିଇକିନା ପୁଣି ବାହାରିବା ଘରକୁ ଯିବା ପାଇଁ ସେଠିକି। ଓକେ ଫ୍ରେଣ୍ଡସ୍, ରହିଲି, ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ତ ଆଜି ପାଇଁ ଏତିକି। ଭିଡ଼ିଓଟା ଯଦି ଭଲ ଲାଗେ ତ ନିହାତି ଭାବରେ ଗୋଟେ ଲାଇକ୍ ଦେବେ, କମେଣ୍ଟସ୍ କିଛି କରିକିନା ଲେଖିବେ ଭଲ ହେଇଛି କିମ୍ବା ଖରାପ ହେଇଛି ମୋର ଭିଡ଼ିଓ ଆଜିର। ଆଉ ବାକି ମୋ ଚ୍ୟାନେଲ୍ ଯଦି ନୂଆ ଥାଆନ୍ତି ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay friends, bye bye.